ଗୋମାତାଙ୍କୁ ଦୁଷ୍କର୍ମ କରିବାକୁ ଯାଇ ଗାଁ ଖୁଣ୍ଟରେ ବନ୍ଧା ହେଲା ପରେ ଥାନାକୁ ଗଲେ ଯୁବକ। ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଛି ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗଡିଆ ଗ୍ରାମ ପଞ୍ଚାୟତରେ। ଗାଁ ଭିତରେ ଥିବା ଏକ ଗୁହାଳ ଭିତରେ ଖୁଣ୍ଟରେ ଗାଈଟି ବନ୍ଧା ହୋଇଥିବା ସମୟରେ ଗାଈଟିର ଗୋଡ଼ ବାନ୍ଧି ଦେଇ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ଗାଈ ମାଲିକ ଦେଖି ଗାଁ ଲୋକକୁ ଡାକିଥିଲେ ଏବଂ ଯୁବକ ଜଣଙ୍କୁ ଗାଁ ଲୋକ ଖୁଣ୍ଟରେ ବାନ୍ଧି ଅଟକ ରଖିଥିଲେ। ପରେ ଗାଈ ମାଲିକ ବାଗଡିଆ ଫାଣ୍ଡିରେ ଯାଇ ଲିଖିତ ଅଭିଯୋଗ କରିବା ପରେ ବାଗଡିଆ ଫାଣ୍ଡି ପୋଲିସ ପହଞ୍ଚି ଯୁବକ ଜଣଙ୍କୁ ଗିରଫ କରିଛି। ଖାଲି ସେତିକି ନୁହେଁ, ସୂଚନା ଅନୁଯାୟୀ କିଛି ମାସ ତଳେ ବଳିଆ ସେହି ଗାଁର ଏକ ଗାଈକୁ ଦୁଷ୍କର୍ମ କରି ଗାଈ ପେଟରେ ଥିବା ପିଲା ସହିତ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଏବଂ ଗ୍ରାମବାସୀ ତାଙ୍କୁ କଙ୍ଗାରୁ କୋର୍ଟ କରି ଗାଁ ଦାଣ୍ଡରେ ବୁଲାଇଥିଲେ। ଛେଣ୍ଡିପଦାରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।